ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଉପାସନା ଦଳରେ ମିଶିଲେ ସଂଜୟଙ୍କୁ ମିଳିବନି ସ୍ଥାନ, ବିକଳ୍ପ ଚିନ୍ତାରେ ଦାସବର୍ମା। ଏଥର ବିଜେଡିର ବରିଷ୍ଠ ତଥା ବିବାଦୀୟ ନେତା ସଞ୍ଜୟ ଦାସବର୍ମା କାଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଛାଡ଼ିଦେବେ। ସେ ଆଉ ସେଠାରୁ ନିର୍ବାଚନ ଲଢ଼ିବେ ନାହିଁ, ଏମିତି ଚର୍ଚ୍ଚା ଜୋର ଧରିଛି। ଅବଶ୍ୟ ବେଶ କିଛି ଦିନ ପୂର୍ବରୁ ସେ କହିଥିଲେ, ଲୁଲୁଙ୍କ ଝିଅ ଅର୍ଥାତ୍ ଉପାସନା ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିଲେ ସେ ଓହରିଯିବେ। ତାଙ୍କର ସେତେବେଳର କଥାକୁ ଯଦି ଦେଖିବା, ତେବେ ସଞ୍ଜୟ ବ୍ରହ୍ମଗିରି ଛାଡ଼ିବା ଏକ ପ୍ରକାର ନିଶ୍ଚିତ। ବ୍ରହ୍ମଗିରିରେ ଉପାସନା ଏବେଠୁ ସକ୍ରିୟ ହେଲେଣି। ବିଜେପିରୁ ସେ ପ୍ରାର୍ଥୀ ହେବା କାଳେ ନିଶ୍ଚିତ। ତେଣୁ ଏବେଠୁ ସଞ୍ଜୟ ବ୍ରହ୍ମଗିରି ଛାଡ଼ିବେ ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। କାରଣ ବିଜେଡିରେ ତାଙ୍କ ସ୍ଥିତି କାଳେ ଭଲ ନାହିଁ। ପ୍ୟାଚ୍ ପକାଇବା ଭଳି ଚାଲିଛନ୍ତି। ଦଳର ବାର୍ଷିକ ଉତ୍ସବରେ ତାଙ୍କୁ କହିବାକୁ ସୁଯୋଗ ମିଳିଲା ନାହିଁ। ଆୟୋଜନର କିଛି ବି ଦାୟିତ୍ୱ ତାଙ୍କ ଉପରେ ନଥିଲା। କେବଳ ତାଙ୍କୁ ଡକାଯାଉଥିଲା। ତୃତୀୟ ମହଲା ବା ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ତାଙ୍କୁ ଡାକରା ଗଲାନି। ରାଜନୈତିକ ନେତାମାନେ ତାଙ୍କୁ ଡାକିଥିଲେ। ବିଜେଡି ସହ ତାଙ୍କ ନାମ ଥିବାରୁ ସେ କାଳେ ବାଧ୍ୟ ହୋଇଗଲେ। ମାତ୍ର ସେଠାରେ ତାଙ୍କୁ ଯେପରି ଚର୍ଚ୍ଚା ମିଳିଲା, ସେଥିରୁ ସେ ବିଜେଡି ଛାଡ଼ିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ବ୍ରହ୍ମଗିରିରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ଅନୁରାଗ ଟିଭି।